ଶୁଣ, ପ୍ରକୃତିରେ ଫର୍ଟିଲାଇଜେସନ ଦିଟା ପ୍ରକାର ରହୁଛି, ଗୋଟେ କ୍ରସ୍ ଫର୍ଟିଲାଇଜେସନ ଆଉ ସେଲ୍ଫ ଫର୍ଟିଲାଇଜେସନ। ସେଲ୍ଫ ମାନେ କଣ? ସ୍ୱ ପରାଗଣ, ପର ପରାଗଣ। ସ୍ୱ ପରାଗଣ ନିଜ ଗଛର ନିଜର ଫୁଲ ଉପରେ ପଡି ସେଟା ସ୍ୱ ପରାଗଣ। ପର ପରାଗଣ ଗୋଟେ ଅଲଗା ଗଛର ଗୋଟେ ଫୁଲର ପରାଗରେଣୁ ଆଉ ଗୋଟେ ଗଛର ଫିମେଲ ଫ୍ଲାୱାର ଉପରେ ଆସି ପଡିବା, ତାହେଲେ ସେଟା କଣ କହୁଛି? କ୍ରସ୍ ପଲିନେସନ ବା ପର ପରାଗଣ। ତ ଏଟା ପର ପରାଗଣ ବିଷୟରେ କହୁଛି, ଭଲସେ ବୁଝ। ହେଲେ ଅନ୍ୟ ଏକ ଗଛର ପରାଗ ରେଣୁ ଆସିକି କୋଉଠି ଆସି ପଡିଲା? ଷ୍ଟିଗ୍ମା ଉପରେ ପଡିଲା, ଗର୍ଭ ଶୀର୍ଷ ଉପରେ ଆସି ପଡିଲା। କଣ ପଡିଲା? ପରାଗରେଣୁ ଏଇଠି ପଡିଲା। ହେଲେ ପରାଗରେଣୁ ପ୍ରଥମେ ପରାଗରେଣୁ କଣ ଆସିବ? ଏ ଭିତର ଦେଇକି, ଏ ଭିତରେ ଦେଇକି ଆମର କଣ ଷ୍ଟିଗ୍ମା, ଏଟା ଷ୍ଟାଇଲ, ଆଉ ଷ୍ଟାଇଲ କହୁଛନ୍ତି, ଏଟା ଷ୍ଟିଗ୍ମା, ଏଟା ଷ୍ଟାଇଲ ଦେଇକି ପରେ କୋଉଠି ଆସିବ? ଓଭାରି ପାଖକୁ ଆସିବ। ବୁଝିଲ ନା ନାଇଁ? କୋଉଠି ଆସିବ? ଓଭାରି ପାଖକୁ ଆସିବ। ଓଭାରି ଭିତରେ କଣ ଅଛି? ଅଭ୍ୟୁଲ ଅଛି, ଡିମ୍ବାଶୟ। ଭିତରେ କଣ ଅଛି? ଡିମ୍ବାଶୟ ଅଛି। ଶୁଣ, ମୁଁ ଆଉ ଥରେ ପାର୍ଟ କହୁଛି, ଭଲସେ ଦେଖ ନା। ପ୍ଲାଣ୍ଟର ଫିମେଲ ରିପ୍ରଡକ୍ଟିଭ ପାର୍ଟର ହେଉଛି କଣ? ପ୍ଲାଣ୍ଟର ଫିମେଲ ରିପ୍ରଡକ୍ଟିଭ ପାର୍ଟ ଏଟା ଗୋଟେ। ଇଏ ହଉଛି ଷ୍ଟିଗ୍ମା, ଇଏ ହଉଛି କଣ? ଇଏ ହଉଛି ଷ୍ଟାଇଲ, ଇଏ ଏଟା ହଉଛି କଣ? ପୁରାଟା ହଉଛି ଓଭାରି, ଭିତରେ ଯୋଉ ଗୋଲ ଦେଖୁଛ ସେଟା ହଉଛି ଓଭ୍ୟୁଲ। ବୁଝିଲ ନା ନାଇଁ? ଏଟା ହଉଛି କଣ? ଓଭାରି, ଭିତରେ ହଉଛି ଓଭ୍ୟୁଲ। ଏଇ ଯୋଉ ଏ ପାର୍ଶ୍ୱଟା କୁହାଯାଏ ମାଇକ୍ରୋପାଇଲ, ଆଉ କଣ କୁହାଯାଏ?
ବୀଜରନ୍ଧ୍ର।
ବୀଜରନ୍ଧ୍ର। ଏ ଉପରଟା କୁହାଯାଏ ଚାଲାଜା, ଉପରଟା ଚାଲାଜା କୁହାଯାଏ। ସାଇଡ ଦେଖୁଛ ନା ଗାର ଗାର ପଡୁଛି, ଆକୁ ଇଣ୍ଟେଗୁମେଣ୍ଟ କହୁଛନ୍ତି। କଣ କହୁଛନ୍ତି? ମୁଁ କହିଥିଲି ଇଣ୍ଟେଗୁମେଣ୍ଟ କଣ ହଉଛି? ଯୋଉ ମଞ୍ଜିର ଆଉଟର ଲେୟାରଟା ହଉଛି ଇଣ୍ଟେଗୁମେଣ୍ଟ। କଣ ହଉଛି? ମଞ୍ଜିର ଆଉଟର ଲେୟାରଟା ହଉଛି। ତ ଏଇଟା ହଉଛି ନ୍ୟୁସେଲସ୍। ଏ ଯୋଉ ଦେଖୁଛ ନା ଟପ ଟପ ବାହାରୁଛି, ନ୍ୟୁସେଲସ ର କାମ ଅଛି ଯେ ସେ କଣ କରିବ? ନରିଶମେଣ୍ଟ ପ୍ରୋଭାଇଡ, ମାନେ ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରୁଛି କାହାକୁ? ଓଭ୍ୟୁଲକୁ। ଇଏ ହେଲା ଆମର ମଝି ଦେଖୁଛ ନା ନାଇଁ, ସେକେଣ୍ଡାରୀ ନ୍ୟୁକ୍ଲିୟସ କୁହାଯାଏ। ଆ ଭିତରେ କଣ ଦିଟା ଥିବ, ସେକେଣ୍ଡାରୀ ନ୍ୟୁକ୍ଲିୟସ କହୁଛନ୍ତି। ଆଉ କୋଉଟା ହେଲା? ଏଇଟା ଦେଖୁଛ ନା ନାଇଁ? ଏଇଟା ଯୋଉ ଏଇଟା ଅଛି, ଆକୁ ଗୋଟେକୁ ଏଗ କୁହାହବ। ଆଉ ଯୋଉ ଦିଟା ଦେଖୁଛ ନା ନାଇଁ, ଏ ସାଇଡ ଦିଟା, ଯୋଉଟା କି ଏଗ ର ବଡିଗାର୍ଡ କୁହାହଉଛି। ଏଗ ର କଣ ଅଛି?
ସହାୟକ କୋଷ।
ସହାୟକ କୋଷ ଯୋଉଟା ଦିଟା ଅଛି, ସହାୟକ କୋଷ ଦିଟା। ଏଇ ଯୋଉ ମଝିଟା ହଉଛି କଣ? ଏଗ୍ସ। ଏ ଯୋଉ ଦିଟା ହଉଛି ଆକୁ କହୁଛି ସିନେର୍ଜିଡ।
ଏଗ ବେଲେ ଡିମାଣ୍ଡ।
ଏଗ ର ଡିମାଣ୍ଡ ଯୋଉଟା, ବୁଝିଲା ତ? ପ୍ରଥମେ ଆସିବ ପରାଗଣ, ଆସି କୋଉଠି ପଡିବ? ଷ୍ଟିଗ୍ମା ଉପରେ ପଡିବ, ବୀଜରନ୍ଧ୍ର ଉପରେ ପଡିବ। ବୀଜରନ୍ଧ୍ର ହେଲେ ମୁଁ କ୍ୱେଶ୍ଚିନ୍ ପଚାରୁଛି, କୁହ, ମୁଁ ତମକୁ ପଚାରିନି। ଯଦି ପଣସ ଗଛର ଏଇଟା ହଉଛି, ଏଇଟା ହବ, ଏଇଟା ଆମ୍ବ ଗଛର ଓଭାରିଟା ହେଲା, ଫିମେଲ ପାର୍ଟଟା ଆମ୍ବ ଗଛର, ଏଇଟା ପଣସ ଗଛର, ଆମ୍ବ ଗଛର ପୋଲେନ ଗ୍ରେନ୍ ବା ପରାଗରେଣୁ ଆସିକି ଯଦି ଏ ଷ୍ଟିଗ୍ମାରେ ପଡିବ, ତାହେଲେ ଏଇ ଯୋଉ ପଣସ ଗଛର ଫିମେଲ ପାର୍ଟଟା ଭିତରୁ ଯିବ କି ନାହିଁ?
ନା, ଯିବନି।
ଯିବ କି ନାହିଁ? ଯିବ କି ନାହିଁ?
ନାଇଁ।
କଣ ପାଇଁ ଯିବନି? ହେଲେ ଇଏ କେମିତି ଜାଣିଲା? ଇଏ କେମିତି ଜାଣିଲା ଇଏ ହଉଛି ଆମ୍ବ ଗଛର ପରାଗରେଣୁ? ହେଲେ କେମିତି ଜାଣିଲା କୁହ ନା। ଏଇଟା ଆମର ଗୋଟେ ପ୍ରୋଟିନ ଅଛି। କଣ ଅଛି? ଗୋଟେ ପ୍ରୋଟିନ। ସବୁ ଫୁଲର ଅଲଗା ପ୍ରୋଟିନ ଥାଏ, ବୁଝିଲେ ନା ନାଇଁ? ଏ ପ୍ରୋଟିନ କଣ? ଏଇଟା ସେ ପ୍ରୋଟିନ କାମ କଣ? ଏତିକି ଯେ କମ୍ପାଟିବିଲିଟି ସେ ଚେକ୍ କରୁଛି, ଟେଷ୍ଟ କରୁଛି, ମାନେ ଇଏ ମୋ ପାଇଁ ଠିକ ନା ନାହିଁ, ଉପଯୁକ୍ତ ନା ନାହିଁ, ବୁଝିଲ ନା ନାଇଁ? ଏଇଠି ଟେଷ୍ଟ ହବ ଯେ ଇଏ ମୋ ପାଇଁ ଠିକ ନା ନାହିଁ। ଯେତେବେଳେ ମୋ ଆମ୍ବ ଗଛର ପରାଗରେଣୁ ଆସି ପଡିଲା, ଏଇଠି ପ୍ରୋଟିନଟା ସେ କଣ ହବ? ପ୍ରୋଟିନଟା ସିକ୍ରେଟ ହବ। ସିକ୍ରେଟ ହେଲେ ସେ ଦେଖିବ ଯେ ଇଏ ମଧ୍ୟ ପଣସ ଗଛର ପରାଗରେଣୁ ନା ଆଉ ଗଛର। ଯଦି ପରାଗଣ ପଣସ ଗଛର ପରାଗରେଣୁ, ତାହେଲେ ସେ କଣ କରିବ? ଏବେ ଯେମିତି ଘରକୁ କଣ ହେଲେ ଅତିଥି ଆଇଲେ ଦେଖିବ, ଇଏ ଆମର ଘରର ଅତିଥିଟା, କବାଟ ଖୋଲୁଛ, ଭିତରକୁ ପ୍ରବେଶ କରିବାକୁ ଦଉଛ ନା ନାଇଁ? ଅନ୍ୟ କୋଉ ଜାଣିନଥିବ, ତମେ ଭିତରକୁ ପ୍ରବେଶ କରିବାକୁ ଦଉଛ କି? ଏଇଟା ହେଲେ ସେମିତି ପ୍ରୋଟିନ ଯେତେବେଳେ କଣ ସିକ୍ରେଟ ହବ, ଦେଖିଲା ଯେ ଏଇଟା ହଉଛି ଆମ୍ବ ପଣସ ଗଛର ପରାଗରେଣୁଟା, ଭିତରୁ ଏଣ୍ଟ୍ରି ହବ। ଯଦି ଆଉ କୋଉ ଗଛର ପରାଗରେଣୁ ଥିବ, ଭିତରୁ ଏଣ୍ଟ୍ରି କରିବାକୁ ଦବନି, ବୁଝିଲ? ଆଉ ଏ ପ୍ରୋଟିନଟା ପାଇଁ, ଏ ପ୍ରୋଟିନ ଆମର କଣ କଣ ଯେମିତି ଦେଖିବା, ଗ୍ଲୁକୋଜ ଥିବ, ବୁଝିଲ ନା ନାଇଁ? ବହୁତ ସାରା ପ୍ରୋଟିନ ଥାଉଛି ଏଇଠି ଥିବ, ଯାହା ଦ୍ୱାରାକୁ ଏ ଯୋଉ ପୋଲେନ୍ ଟ୍ୟୁବଟା ଆମର ଆସିବ। କଣ ଆସିବ ଏଠୁ? ପୋଲେନ୍ ଟ୍ୟୁବଟା ଷ୍ଟାର୍ଟ ହବ ନା ନାଇଁ? ଏ ପୋଲେନ୍ ଟ୍ୟୁବଟା ଏ ପ୍ରୋଟିନ ଦ୍ୱାରା ଆସିବ, ଲାଗି ଲାଗି ଲାଗିଲେ ସେ ତାକୁ ନୋରିଶମେଣ୍ଟ ପ୍ରୋଟିନ ଦବ, ବୁଝିଲ ନା? ଯାହା ଦ୍ୱାରା ପୋଲେନ୍ ଟ୍ୟୁବଟା ଆସ୍ତେ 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 ଭିତରକୁ ଆସିବ, ବୁଝିଲ? କେମିତି ଆସିବ ପୋଲେନ୍ ଟ୍ୟୁବଟା? ଏଇଟା ଆମେ ପଡିଲା, ମନେକର ଗୋଟେ ପରାଗରେଣୁ ପଡିଲା। ପରାଗରେଣୁ ପଡିଲା ପରେ ଦେଖ, ଏଇଟା ଆମର କଣ ପଡିଲା? ପରାଗରେଣୁ ପଡିଲା। ପରାଗରେଣୁ ପଡିଲା ପରେ ଆମର କଣ ଷ୍ଟାର୍ଟ ହବ? ସେ ଗଛ ଦେଖିଲା ଯେ ଇଏ ହଉଛି ହଁ ଆମ ଗଛରେ ପରାଗରେଣୁ ବୋଲେ ସେମ୍ ପ୍ଲାଣ୍ଟର, ତାହେଲେ ଆକ୍ସେପ୍ଟ କରିବ, ଭିତରୁ ଏଣ୍ଟ୍ରି ହବ। ଏଠି କଣ ପୋଲେନ୍ ଟ୍ୟୁବ ଷ୍ଟାର୍ଟ ହେଲା, ଆସ୍ତେ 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 ଭିତରକୁ ହେଲା। ହେଲେ ଏ ଭିତରେ କିଏ ଯାଉଛି କହିଲ? ଏଇ ଯେ ପୋଲେନ୍ ଟ୍ୟୁବ ଭିତରେ କିଏ ଯାଉଛି? ଦିଟା ମେଲ ଗେମେଟ ଯାଉଛନ୍ତି। ଦିଟା କଣ ଯାଉଛି? ପୁଯୁଗ୍ମକ। କଣ ଯାଉଛନ୍ତି?
ବୁଝୁ।
ଏ ଭିତରେ ପୋଲେନ୍ ଟ୍ୟୁବରେ ଦିଟା ପୁଯୁଗ୍ମକ ଯାଉଛନ୍ତି। ହେଲେ ଏ ଭିତରେ କେତେଟା ଅଛନ୍ତି? ଆଠଟା ଅଛନ୍ତି। ଦେଖୁଛ ନା ନାଇଁ? ଉପରେ ତିନିଟା, ତଳେ ତିନିଟା, ଛଅଟା ହେଲା। ଆଉ ଏଇ ଯୋଉ ଗୋଟେ ନ୍ୟୁକ୍ଲିୟସ ଭିତରେ ଦିଟା ଅଛି, ତ କେତେଟା ହେଲେ?
ଆଠଟା।
ଆଠଟା ନ୍ୟୁକ୍ଲିୟସ, କିନ୍ତୁ ସାତଟା ସେଲ୍ କୁହାଯାଏ। ହେଲା? ତ ଆସିଲା, କିଏ ଆସିଲା? ମେଲ ଗେମେଟ ଭିତରେ ଆସିଲା। ମେଲ ଗେମେଟ ଭିତରେ ଆସିଲା ପରେ ପ୍ରଥମେ କାହା ଦେଇଯିବ? ପ୍ରଥମେ ସିନର୍ଜିଡ, ଯୋଉ ସହାୟକ କୋଷ ଦେଇଯିବ। ସହାୟକ ଡାଇରେକ୍ଟ ଏକ ପାଖକୁ ପଳେଇବନି। ପ୍ରଥମେ ସହାୟକ କୋଷ ଗଲା ପରେ ସହାୟକ ଦେଖରେ ଘରୁ କିଏ ଆସିଲା ରେ, ପ୍ରଥମେ ବାପା ଦେଖିବ ନା ନାଇଁ ଫାଷ୍ଟ ପିଲା କଣ, ତାପରେ ଘର ବିଷୟରେ ଦେଖ, ତାପରେ ଅନ୍ୟମାନେ କଥା ଆସିବେ। ଆସିକି ବସିଲା, କିଏ ବସିଲା? ଦିଟା ମେଲ ଗେମେଟ, ଦିଟାରୁ ଦିଟା ପଳେଇବନି, ଗୋଟେ ଯିବ ପ୍ରଥମେ। ଗୋଟେ ଗଲା, ଗୋଟେ ଅଛି ଏଇଠି। ଦିଟା ମେଲ ଗେମେଟ, ଗୋଟେ ମେଲ ଗେମେଟ ଭିତରେ ପ୍ରବେଶ କଲା। ଭିତରେ ପ୍ରବେଶ କଲା, କାହା ଦେଇଯିବ? ସିନର୍ଜିଡ ଦେଇଯିବ। କାହା ଦେଇ? ସହାୟକ କୋଷ ଦେଇଗଲା। ସହାୟକ କୋଷ ଗଲା ପରେ ଏଠି କି ଅଛି? ଏଗ ଅଛି। ଏଗ ଦେଲେ ଯାଇ କଣ ଫର୍ଟିଲାଇଜେସନ ହବ। ଏଗ ଦେଲେ ଫର୍ଟିଲାଇଜେସନ ହେଲେ କଣ ହବ? ଜାଇଗୋଟ ଫର୍ମେସନ ହବ। କଣ ଫର୍ମେସନ ହବ? ଯୁଗ୍ମଜ ଫର୍ମେସନ ହବ। ଏଇ ଯୁଗ୍ମଜ ଫ୍ୟୁଚର କଣ ହଉଛି? ମଞ୍ଜି ହଉଛି। ବୁଝିଲ? ଆଉ ଥରେ ଭଲସେ ବୁଝେଇଦେଲି, ବୁଝିଲ ନା ନାଇଁ? ଏ ଆଉ ଶିଳ୍ପା, ତୋତେ କିଛି ବୁଝିଲାନି, ବୁଝିଲା ନା ନାଇଁ? ଏ କହୁଛି ଭଲସେ, ଆଉ ଥରେ ଭଲସେ ବୁଝ, ଆଉ ଥରେ ଭଲସେ ଷ୍ଟାର୍ଟିଂ କହୁଛି, ଭଲସେ ବୁଝ ଭଲସେ। ପ୍ରଥମେ ଗୋଟେ ପୋଲେନ୍ ଗ୍ରେନ୍ ବା କଣ ପରାଗରେଣୁ ଆସିକି କୋଉଠି ପଡିବ ନା ଫିମେଲ ପାର୍ଟର ଷ୍ଟିଗ୍ମା ଉପରେ ପଡିବ। ଷ୍ଟିଗ୍ମାରୁ ଆସ୍ତେ କଣ ଷ୍ଟାର୍ଟ ହବ? ଏଇଠୁ ଆମର ପୋଲେନ୍ ଟ୍ୟୁବ ଷ୍ଟାର୍ଟ ହବ। ପୋଲେନ୍ ଟ୍ୟୁବ ଆସ୍ତେ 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 ଏ ଭିତରକୁ ଆସିବ। କୋଉଟା ପାଖକୁ, କୋଉ ପାଖକୁ ଆସିବ? ଏଠି ଦେଖ, ଏଠି କଣ, ଏଇଟା ମୁଁ କଣ କହିଲି? ମାଇକ୍ରୋପାଇଲ। ମାଇକ୍ରୋପାଇଲ ପାଖକୁ ଆସିବ, ବୀଜରନ୍ଧ୍ର ପାଖକୁ ଆସିବ। ଏ ବୀଜରନ୍ଧ୍ର, ଏଇ ଯୋଉ ପୋଲେନ୍ ଟ୍ୟୁବ ଭିତରେ କିଏ ଆସୁଛି? ଦିଟା ପୁଯୁଗ୍ମକ ମେଲ ଗେମେଟ ଆସୁଛନ୍ତି। ଥାଉ, ମେଲ ଗେମେଟ ଆସୁଛନ୍ତି। ଦିଟା ମେଲ ଗେମେଟ ଆସି ଭିତରେ ଆସିବି। ପ୍ରଥମେ ଦିଟା ମେଲ ଗେମେଟରୁ ପ୍ରଥମେ ଗୋଟେ ପ୍ରବେଶ କରିବ। ଭଲସେ ବୁଝେ, ଦିଟା ପୁଯୁଗ୍ମକ ଆସୁଛନ୍ତି। ଦିଟା ପୁଯୁଗ୍ମକରୁ ଏଠି କିଏ ଅଛି? ଏଠି ସ୍ତ୍ରୀ ଯୁଗ୍ମକ ଜାଗା ଅଛନ୍ତି। ପ୍ରଥମେ ପୁଯୁଗ୍ମକରୁ ଗୋଟେ ପୁଯୁଗ୍ମକ ଏଇ ଯୋଉ ଆମ କୋ ଭିତରେ, ଓଭ୍ୟୁଲ ଭିତରେ ପ୍ରବେଶ କରିବ। କାହା ଭିତରେ ପ୍ରବେଶ କରିବ? ଓଭ୍ୟୁଲ। ଓଭ୍ୟୁଲ ଭିତରେ ପ୍ରଥମେ ପ୍ରବେଶ କଲା ପରେ ଏଇଠି କି ଅଛି? ଏଗ, ଯୋଉ ଡିମ୍ବକୋଷ, ଡିମ୍ବ ନା, ଏ ଯୋଉ ଏଗ ଥିଲେ ଗୋଟେ ପୁଯୁଗ୍ମକ ମେଲ ଗେମେଟ ଫର୍ଟିଲାଇଜେସନ ହବ, ସମାୟନ ଘଟିବ। ବୁଝିଲୁ? ଗୋଟେ ପୁଯୁଗ୍ମ ସହିତ ଏ ଯୋଉ ଏଗ ଅଣ୍ଡା କୋଷ, ଡିମ୍ବ କୋଷଟା ନାହିଁ, ସମାନ ଘଟିବ। ବୁଝିଲୁ? ସମାନ ଘଟିବ। ସମାନ ଘଟି କଣ ସୃଷ୍ଟି ହବ? ଯୁଗ୍ମଜ ସୃଷ୍ଟି ହବ। କଣ ସୃଷ୍ଟି ହବ? ଯୁଗ୍ମଜ। ପୁଯୁଗ୍ମ ସ୍ତ୍ରୀ ଯୁଗ୍ମ ମିଶିଲା, କଣ ସୃଷ୍ଟି ହେଲା? ଯୁଗ୍ମଜ ସୃଷ୍ଟି ହେଲା। ହେଲେ ଏବେ କହୁଛ ନା, ହେଲେ ତା ଭାଇ ଆହୁରି ଗୋଟେ ଅଛି ଏଇଟେ। ଏଇ ଯୋଉ କଣ, ଏ ଯୋଉ ମେଲ ଗେମେଟ ଏଣ୍ଡ ଯୋଉ ଏଗ ଥିଲେ ମିଶି କଣ ସୃଷ୍ଟି ହେଲା? ଏଇଠି ଗୋଟେ ନା ଏଗ ଥିଲେ ପ୍ଲସ ମେଲ ଗେମେଟ ଯୁଗ୍ମଜ ମିଶିକି ଇଏ ଏନ୍ ଇଏ ଏନ୍ କଣ ହେଲା?
ଯୁବଜ। ଆଉ ଗୋଟେ ରହିଲା। 2N।
2N ହେଲା। ଭଲସେ ବୁଝିଲ? ଏଇ ଯୋଉ ଗୋଟେ ମା ପୁଯୁଗ୍ମକ ଏନ୍ ଏନ୍ ନାହିଁ, ସ୍ତ୍ରୀ ଯୁଗ୍ମକ ଏନ୍ ଏନ୍ ନାହିଁ, ଏନ୍ ଏନ୍ ମିଶିଲା କଣ ସୃଷ୍ଟି ହେଲା? 2N ସୃଷ୍ଟି ହେଲା। ହେଲେ ଆହୁରି ବି ଗୋଟେ ପୁଯୁଗ୍ମକ ଅଛି, ସିଏ ଛାଡ଼ିଦେଇ ତାକୁ, ସେ ଯିବ ନା ନାଇଁ?
ହଁ, ଆଇଛି ବେକାରଟା।
ଆଇଛି ଯେତେ ବାହା ଯାଇଛି ଯାଇଛି ପଠାଇଛ, ଯା ବାହା ପଠାଇଦେ, ପଠାଇଦେ ନା ଯିବ, ବାହା ହବ ନା ନାଇଁ? ସେମିତି ପୁଯୁଗ୍ମଟା ଆଉଥରେ ଯିବ। ଏ ଭିତରେ କି ଅଛି? ସେକେଣ୍ଡାରୀ ନ୍ୟୁକ୍ଲିୟସ ଅଛି। କଣ ଅଛି?
ଦ୍ୱିତୀୟ।
ସେକେଣ୍ଡାରୀ ନ୍ୟୁକ୍ଲିୟସ, ଦ୍ୱିତୀୟକ ନ୍ୟଷ୍ଟି। ଏଇ ଦ୍ୱିତୀୟକ ନ୍ୟଷ୍ଟି ଭିତରେ ଦିଟା କଣ ଅଛି? 2N ଅଛନ୍ତି। ଏ 2N ଅଛନ୍ତି, ବୁଝୁଛ ନା ନାଇଁ? ଗୋଟେ ନାଇଁ, 2N ଏଇଠି ଅଛନ୍ତି। ଏଠି କି ଅଛି ଆମ ସେକେଣ୍ଡାରୀ ନ୍ୟୁକ୍ଲିୟସ।
ସେକେଣ୍ଡ ନ୍ୟୁକ୍ଲିଆଇ ସହିତ ଆଉ କଣ? ଆଉ ଗୋଟେ ମେଲ୍ ଗେମେଟ୍। ଇଏ 2n plus EN କେତେ ହେଲା? 3n। ଏଇଟା ତମ ପାଠରେ ଅଛି ନା ନାଇଁ? 3n ଅଛି ନା ନାଇଁ ପାଠରେ? ତ ଭଲସେ ବୁଝ। ତ ଗୋଟେ ପୁରୁଷ ଯୁଗ୍ମକ ଯାଇ ସ୍ତ୍ରୀ ଯୁଗ୍ମ ଦେଲେ ସମାନ ଘଟିଲା, କେତେ ସୃଷ୍ଟି ହେଲା? 2n ହେଲା, ଯୋଉଟା ଯୁଗ୍ମଜ ହଉଛି, ଯୋଉଟା କି କଣ ସିଆଇ ଫ୍ୟୁଜନ ମଞ୍ଜି ହବ। ଆଉ ଗୋଟେ ଏଇ ଯୋଉ ମେଲ୍ ଗେମେଟଟା ଏଇ ଯୋଉ ସେକେଣ୍ଡ ନ୍ୟୁକ୍ଲିୟସ ମିଶି କଣ ହବ? 3n ହବ। ସେ କଣ ହବ? ସିଏ ତ ଫଳ ମାନେ ମଞ୍ଜି ହବନି, ସେ ମଞ୍ଜିକୁ ଯୋଉଟା କି ଆଉଟର ଲେୟାର ରହିକି ମାନେ ମଞ୍ଜିର ନୋରିଶମେଣ୍ଟ ପ୍ରୋଭାଇଡ କରିବ, ଯୋଉଟା କି ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରିବ, ଶକ୍ତି ଦବ ରେ, ଭ୍ରୂଣକୁ ଶକ୍ତି ଦବ ସିଏ।
ପୋଷକ।
ବୁଝିଲେ ନାଇଁ? ପୋଷକ ତତ୍ତ୍ୱ ଦବ। ବୁଝିଲ? 2n କୋଉଟା, 3n କୋଉଟା ସବୁ ବୁଝିଲ? ବୁଝିଲ ନା ନାଇଁ? ସବୁ ସରିଲା। ଏତିକି ତ ମଞ୍ଜି ଷ୍ଟାର୍ଟ ହେଇଯିବ ଆଉ। ବୁଝିଲ ନା ନାଇଁ? ଆସ୍ତେ ଆସ୍ତେ ଏଇଟା ପଡିଯିବ, ଭାଙ୍ଗିଯିବ, ମଞ୍ଜି ହେଇଯିବ, ମଞ୍ଜି ହେଇଯିବ, ଫଳ ହେଇଯିବ।
ସେ ମଞ୍ଜି ହେଇଯିବ, ସେ ଯୋଉ ମଞ୍ଜି ଯଦି ଇଣ୍ଟେଗୁମେଣ୍ଟ ସେଟା ଲେୟାର ହେଇଯିବ।
ତ ଇଣ୍ଟେଗୁମେଣ୍ଟଟା ହଉଛି କଣ ହବ? ଏ ଯୋଉ ଆମର ମଞ୍ଜିର ଲେୟାରଟା ହବ।
ଲେୟାର ହେଇଯିବ। ହଁ, ତାପରେ ଇଏ ଯୋଉ ଥିଏ ଭ୍ରୂଣ ପୋଷକ ଦେଇ ଦେଇ ମଞ୍ଜିରେ ବଡ କରିଦବ।
ମଞ୍ଜି ବଡ ହବ, ସିଏ ଫଳ ସୃଷ୍ଟି ହବ, ଫଳ ରାତିରେ ମଞ୍ଜି ହେଲା, ମଞ୍ଜି ରାତିରେ ପଡିଲା, ଆଉ ଥରେ ଗଛ ଏମିତି ଚାଲିଲେ ଆଉ।